ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଭାରତୀ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ଯେମିତିକି ଜାଣିଛନ୍ତି, ବର୍ତ୍ତମାନ ହେଲା ତାଳର ସିଜନ୍। ଓଡ଼ିଶାରେ ଗହ୍ମା ବା ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କ ଘରେ ତାଳର ବିଭିନ୍ନ ପ୍ରକାରର ପିଠା ତିଆରି ହେଇଥାଏ, ଯେମିତିକି ତାଳ ବରା, ପକୁଡ଼ି, ତାଳରେ ଇଟିଲି ପ୍ରସ୍ତୁତ ହେଇଥାଏ ଆଉ ତାଳରେ ତାୱା ପିଠା ମଧ୍ୟ ହେଇଥାଏ। ତ ଚାଲନ୍ତୁ, ସେଇ ଅନୁଯାୟୀ ବର୍ତ୍ତମାନ ତାଳର ଚାହିଦା ବହୁତ। ତ ଆଜି ମୁଁ ତାଳରେ ଗୋଟେ ବଢ଼ିଆ ରେସିପିଟେ ବନେଇବି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜି ମୁଁ ତାଳରେ ବନେଇବି ତାଳ ବରା ବା ତାଳ ପକୁଡ଼ି। ମୁଁ କେମିତି ବନାଏ, ଚାଲନ୍ତୁ ଆପଣଙ୍କ ସହିତ ମୁଁ ସେୟାର କରିବି। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ମୋ ରୋଷେଇ ଶାଳକୁ। ତ ଚାଲନ୍ତୁ, ଏଠି ମୁଁ ଗୋଟେ ତାଳ ନେଇଯାଇଛି ଆଉ ଏଇଟା ହେଲା ଆମ ବାରି ପଛପଟେ ଗୋଟେ ତାଳ ଗଛ ଅଛି, ତ ସେଇଠୁ ପଡ଼ିଥିଲା। ତ ମୁଁ ସକାଳେ ବାରିକୁ ଯାଇଥିଲା ବେଳେ ଦେଖିଲି, ତ ମୁଁ କହିଲି ଚାଲ ଆଜି ଏଇଟାରେ ଗୋଟେ ବଢ଼ିଆ ରେସିପିଟେ ବନେଇବା। ତ ନେଇ ଆସିଲି। ତ ପ୍ରଥମେ ତାର ଉପରେ ଥିବା ଯେଉଁ ଟୋପିକୁ, ତାକୁ ଆମେ ଭଲ ଭାବରେ ଛଡ଼େଇକି ସଫା କରି ନେଇଯିବା। ତାପରେ ତାକୁ ମୁଁ ଦୁଇ ଫାଳ କରିଦେଉଛି। ଦେଖନ୍ତୁ, ଏଥିରେ ତିନିଟା ମୁଣ୍ଡ ଅଛି। ତ ଗୋଟେ ଗୋଟେ ତାଳରେ ଚାରିଟା ମୁଣ୍ଡ ଥାଏ, ସେଇଟା ବହୁତ ବଡ଼ ତାଳ ଥାଏ। ତ ଏଥିରେ ମୋର ତିନିଟା ଅଛି। ତ ବର୍ତ୍ତମାନ ଚାଲନ୍ତୁ, ତାର ଚୋପାକୁ ଆମେ ଭଲ ଭାବରେ ଛଡ଼େଇକି ସଫା କରିଦେବା। ତ ଏଇପରି ଭାବରେ ମୁଁ ଗୋଟେକୁ ଛଡ଼େଇ ଦେଉଛି, ଆର ଦୁଇଟାକୁ ମଧ୍ୟ ମୁଁ ସେମିତି ଛଡ଼େଇକି ସଫା କରିଦେବି। ଏହିପରି ଭାବରେ ମୁଁ ତିନିଟା ସାରା ତାଳର ଚୋପାକୁ ପୁରା ଛଡ଼େଇକି ସଫା କରି ନେଇଯାଇଛି। ତ ମୁଁ ଗୋଟେ ପାତ୍ରରେ କିଛି ପାଣି ନେଇଛି। ଏଇଟା ହେଲା ଉଷୁମ ପାଣି। ଉଷୁମ ପାଣିରେ ତାଳକୁ ଚିପୁଡ଼ିଲେ ଏଇଟା ଶୀଘ୍ର ହେଇଥାଏ। ତ ସେଥିପାଇଁ ମୁଁ କିଛି ଉଷୁମ ପାଣି ନେଇକି ତାଳକୁ ଚିପୁଡ଼ୁଛି। ଏହିପରି ଭାବରେ ତିନିଟା ସାରା ତାଳକୁ ମୁଁ ଚିପୁଡ଼ି ସାରିଲିଣି। ତ ଦେଖନ୍ତୁ, ମୋର ତାଳ ଚିପୁଡ଼ା କାମ ଅଲମୋଷ୍ଟ ସରିଯାଇଛି। ତାଳ ପିଠା ଖାଇବାକୁ ଯେତିକି ସୁଆଦିଆ ଲାଗିଥାଏ, କରିବାକୁ ସେତିକି କଷ୍ଟ ମଧ୍ୟ ଲାଗିଥାଏ। ତ ଏଠି ମୋର ତାଳ ଚିପୁଡ଼ା ଅଲମୋଷ୍ଟ ସରିଗଲାଣି। ତ ବର୍ତ୍ତମାନ ଗୋଟେ ଛାଲାଣି ଦ୍ୱାରା ତାକୁ ଆମେ ଭଲ ଭାବରେ ଛାଲାଣି କରିଦେବା। ତା ଭିତରେ ଯାହା ସବୁ ଛୋଟ ଛୋଟ ଚୁଟି ଥିବ ତାଳର, ସେସବୁ ସେ ଛାଲାଣି ଉପରେ ରହିଯିବ। ଏହିପରି ଭାବରେ କରିବା ଦ୍ୱାରା ସେଥିରେ ତାଳର ଯେଉଁ ଛୋଟ ଛୋଟ ଚୁଟି ଥାଏ, ସବୁ ବାହାରିଯାଏ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ମଣ୍ଡ ପ୍ରସ୍ତୁତ କରିବା। ମଣ୍ଡ ନହେଲେ ତ ପକୁଡ଼ି ହେଇପାରିବନି। ତ ବର୍ତ୍ତମାନ ଆମେ ତାକୁ ଚୁହ୍ଲାରେ ବସେଇଦେବା। ଦେଖନ୍ତୁ, କେତିକି ଥିଲା ସବୁ ପାଣି ମରି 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 ପୁରା ଅଳ୍ପ ହେଇଗଲାଣି। ଆଉ ଟିକେ ଆମେ ୟାକୁ ତାର ପାଣିକୁ ମରେଇବା। ତ ଚାଲନ୍ତୁ, ବର୍ତ୍ତମାନ ଆମର ତାଳ ମଣ୍ଡ ଅଲମୋଷ୍ଟ ରେଡ଼ି ହେଇଗଲାଣି। ତ ୟାକୁ ଆମକୁ ଥଣ୍ଡା କରିବାକୁ ହେବ। ଥଣ୍ଡା କଲେ ଯାଇ ତାଳରେ ଯାହା ବି ତିଆରି ହେବ ବହୁତ ସୁଆଦିଆ ଲାଗିବ। ତ ଏହାକୁ ମଷ୍ଟ ଥଣ୍ଡା ହେବା ଦରକାର। ତ ବର୍ତ୍ତମାନ ଆମେ ୟାକୁ ଥଣ୍ଡା ପାଇଁ କିଛି ସମୟ ରଖିଦେବା। ତ ଏଠି ଆମର ତାଳ ମଣ୍ଡ ଅଲମୋଷ୍ଟ ଥଣ୍ଡା ହେଇଗଲାଣି। ତ ଆଜି ମୁଁ ବିନା ଅରୁଆ ଚାଉଳରେ ତାଳ ମଣ୍ଡରେ ତାଳ ବରା ବା ପକୁଡ଼ି ପ୍ରସ୍ତୁତ କରିବି। ତ ଏଠି ମୁଁ ଗୋଟେ ପାତ୍ରରେ କିଛି ତାଳ ମଣ୍ଡ ନେଇଯାଇଛି। ତ ଏଇ ତାଳ ମଣ୍ଡକୁ ମୁଁ ଏଇ କପ୍ରେ ମେଜରମେଣ୍ଟ କରିକି 2 କପ୍ ନେଇଛି। ବର୍ତ୍ତମାନ ଏଇ କପ୍ରେ ହିଁ 2 କପ୍ ମୁଁ ଅଟାକୁ ନେବି। ଏହିପରି ଭାବରେ ମୁଁ 2 କପ୍ ଅଟା ତାଳ ମଣ୍ଡରେ ମିଶାଇବି। ତ ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ଯଦି ପଛରେ ଆଉ ଦରକାର ଥିବ, ଆପଣ ତାଳମଣ୍ଡ ଦେବେ, ନଚେତ୍ ଜମାରୁ ଦେବେ ନାହିଁ। ମୋର ଅବଶ୍ୟ ଦରକାର ନାହିଁ, ସେଥିପାଇଁ ମୁଁ ବର୍ତ୍ତମାନ ଦେବି ନାହିଁ। ତ ଫାଇନାଲି ରେଡ଼ି ହେଇଗଲା ମୋର ବ୍ୟାଟର। ଦେଖନ୍ତୁ, ଏଇ ଭଳିଆ ରଖିଲେ ଯାଇ ପକୁଡ଼ି ପୁରା ମସ୍ତ ହେଇଥାଏ। ତ ବର୍ତ୍ତମାନ ମୁଁ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି। ତାକୁ ଆମେ ଭଲ ଭାବରେ ଫେଣ୍ଟି ନେଇଯିବା।
ଯେତିକି ତାଳ ମଣ୍ଡକୁ ଆପଣ ଫେଣ୍ଟିବେ, ସେତିକି ପୁରା ସଫ୍ଟଲି ପକୁଡ଼ିଟି ପ୍ରସ୍ତୁତ ହେବ। ତ ଏପଟ ସାଇଡ଼୍ରେ ମୁଁ କଢ଼େଇ ଗରମ କରିଦେଇଛି। ତ ବର୍ତ୍ତମାନ ଆମେ ସେଥିରେ ତେଲ ଦେଇଦେବା। ଏପଟେ ତେଲ ଆମର ଅଲମୋଷ୍ଟ ଗରମ ହେଇଗଲାଣି। ତ ବର୍ତ୍ତମାନ ଆମେ ହାତରେ ଅଳ୍ପ ଅଳ୍ପ ବ୍ୟାଟରକୁ ନେଇକି ତେଲରେ ପକାଇବା। ମନେ ରଖିବା ଆମେ ଯେ ଆମେ ଅଳ୍ପ ଅଳ୍ପ ପକାଇବା, ଯେହେତୁ ଏହା ଫୁଲିକି ବଡ଼ ହେଇଯାଇଥାଏ। ଯେପରିକି ବଡ଼ା ପ୍ରସ୍ତୁତ କରନ୍ତି, ସେଇଭଳି ଆମେ ୟାକୁ ବନେଇବା। ଏହିପରି ଭାବରେ ମୁଁ ସବୁ ବଡ଼ାକୁ ବର୍ତ୍ତମାନ ଛାଣି ନେଇଯିବି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରି ପକେଇଥିଲି, ଦେଖିଲା ବେଳକୁ ବର୍ତ୍ତମାନ ସେ କେତେ ବଡ଼ ବଡ଼ ବଡ଼ାରେ ପ୍ରସ୍ତୁତ ହେଇଯାଇଛି। ତ ବର୍ତ୍ତମାନ ସବୁ ବଡ଼ାକୁ ମୁଁ ଛାଣି ନେଇଯିବି। ତ ଫାଇନାଲି ଆମର ରେଡ଼ି ହେଇଯାଇଛି ତାଳ ବରା ବା ତାଳ ପକୁଡ଼ି। ତ କେମିତି ଲାଗିଲା ମୋର ଏଇ ରେସିପିଟି, ଆଶା କରୁଛି ଆପଣ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏତିକିରେ ରହିଲି, ନମସ୍କାର, ଜୟ ଜଗନ୍ନାଥ।